ନଙ୍ଗଳ ଲାଗିଛି।
ବାସ୍।
ହଉ।
ଜଲ୍ଦି।
ଯାର ଫଟୋ ଉଠେ ତାର ଡିମାଣ୍ଡ।
ବରୁଣାୟ ପୁଷ୍ପାଣି ବୌଷଟେ, ଆଦିତ୍ୟାଦିନଗର ପୁଷ୍ପାଣି ବୌଷଟେ, ଇନ୍ଦ୍ରାୟ ପୁଷ୍ପାଣି ବୌଷଟେ, ଗଣପତି ଧୂପଦୀପାର୍ଥେ ପୁଷ୍ପାଣି ସ୍ୱାହା, ବରୁଣାୟ ଧୂପଦୀପାର୍ଥେ ପୁଷ୍ପାଣି ସ୍ୱାହା, ଆଦିତ୍ୟାଦିନଗର ଧୂପଦୀପାର୍ଥେ ପୁଷ୍ପାଣି ସ୍ୱାହା, ଇନ୍ଦ୍ରାଦି ଦଶବଳ ଧୂପଦୀପାର୍ଥେ ପୁଷ୍ପାଣି ସ୍ୱାହା, ଗ୍ରାମଦେବତା ଧୂପଦୀପାର୍ଥେ ପୁଷ୍ପାଣି ସ୍ୱାହା। ଅତଃ ନୈବେଦ୍ୟ ସଂସ୍କାରः ବୃକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼ନମ ଅବଗୁଣ୍ଠनं ତେନ ମୁଦ୍ରା ମହାମୁଦ୍ରା ଗଣପତେ ସତ ନୈବେଦ୍ୟं, ବରୁଣାୟ ସତ ନୈବେଦ୍ୟं, ଆଦିତ୍ୟାଦି ନୈବେଦ୍ୟं, ଇନ୍ଦ୍ରାୟ ଦଶରୁ ନୈବେଦ୍ୟं, ଗ୍ରାମଦେବତାଇ ସର୍ବେ ନବଗ୍ରହ ସମ୍ୟକ୍ ଭବତୁ।
ହାତ ପକେଇ ଦଅ।
ଅଖିମୁଠି ବପନ ସଂକଳ୍ପ କାଳେ ଭବନ୍ତି। ଓମ୍ ନମଃ ଶ୍ରୀ ବିଷ୍ଣୁ ଶୁକ୍ଲାମ୍ବରಂ ଧରଂ ଶଶିବର୍ଣ୍ଣं ଚତୁର୍ଭୁଜं।
ହେଲା। ଆଉ ଗୋଟେ ସରପଞ୍ଚ ଦିଅ। ଧର। ଅଳବନ୍ଦି ଧର। ହଁ, ହେଲା, ଉଠ। ଆଉ ଗୋଟେ ସରପଞ୍ଚ ଦିଅ ସିଆଡ଼େ। ଓଢ଼ିଲା ଖାଲି ହଉ। ଏ ନାଇଁ,
ଏଇଠି।
ଯାଉନୁ।
ପାଣି ପଡ଼ିଲାଣି।
କାଇଁ ଟିକେ କାଇଁ, ହଁ, ତମେ ଟିକେ ସାଇଡ୍ ହେଇଯାଅ, ହଁ।
ଆସ। ଆଉନୁ ଅନିଲ ଭାଇ।
ରୁହ ରୁହ, ହଁ।
ଗୋଟେ ଫଟୋ ଉଠାଅ ତ। ଏଇଟା ଗୀତ ଗାଇବ। ଆଉ ଆଗକୁ ସବୁ ଠିଆ ହେଲ କି? ସମସ୍ତେ ଠିଆ ହେଲ।
ଟିକେ ପଛକୁ ପଳେଇ ଆସ ଟିକେ।
ଆରେ ପଣ୍ଡା ପଣ୍ଡା, ଫଟୋ ଏଠି ଉପର ଆଡେ ଆସ, ସମସ୍ତେ ଆଇଲାଣି।
ତରଫରୁ ଏହି ଅକ୍ଷୟ ତୃତୀୟା ଦିବସଟିକୁ କୃଷକ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଅକ୍ଷୟ ତୃତୀୟା ଦିବସ ବା କୃଷକ ଦିବସର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଦିନରେ ଓଡ଼ିଶାରେ ସମସ୍ତ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ଦିନରେ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରି ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଓଡ଼ିଶା ସରକାର ଏହି ଅବସରରେ ତାଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତାର ଗୋଟେ ପ୍ରୟାସ ହେଉଛି ଏହି କୃଷକ ଦିବସ। ଏଇଟା ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥାଏ। ଏହି ବର୍ଷ ଏଟାକୁ ପିତ୍ତଳ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଆମର ଜନପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଏଗ୍ରିକଲଚର ଆଲାଏଡର ଷ୍ଟାଫ୍ ମାନେ ଯୋଗ ଦେଇଛନ୍ତି। ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ପ୍ଲାଟଫର୍ମ, ଏଇଠି କେମିତି ଆମେ ସରକାରଙ୍କର ଯେଉଁ ଯେଉଁ ନୂଆ ଯୋଜନା ଏ ବର୍ଷ ପାଇଁ ଲଞ୍ଚ ହେଉଛି ବା ଯେଉଁ ଯୋଜନା ଗୁଡ଼ାକ ଚାଷୀ ଭାଇମାନେ ବିଶେଷ କରିକି ଲାଭ ଉଠାଇ ପାରିବେ, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ।
ଏ ବର୍ଷ କେତେ ମେଟ୍ରିକ୍ ଟନ୍ ଧାନ ବିହନ ଆସିବାର ଅଛି ସେରଡ଼ ବ୍ଲକକୁ?
ସେରଡ଼କୁ ଆମର ଇଣ୍ଡେଣ୍ଟ ଦିଆହେଇଛି, ସେଇ ହିସାବରେ ପ୍ରାୟ 1500 କୁଇଣ୍ଟାଲ ଧାନ ବିହନ ଆସିବ।
ଚାଷୀମାନଙ୍କୁ କ'ଣ ସୂଚନା ଦେବେ ଯେହେତୁ ଅକ୍ଷୟ ତୃତୀୟା?
ଆଜି ଏବେ ଆମର ଗୋଟେ ନୂଆ ସରକାର ଯୋଜନା କରିଛନ୍ତି, ପ୍ରି ବୁକିଂ ଆରମ୍ଭ କରିଛନ୍ତି। ଯେଉଁ ଭାଇମାନେ ଯେଉଁ ମଞ୍ଜି ନେବାକୁ ଚାହୁଁଛନ୍ତି, ସେମାନେ ଗୋ ସୁଗମ ପୋର୍ଟାଲରେ ଯାଇକି ତାର ଅଗ୍ରିମ ପଞ୍ଜୀକରଣ କରିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ଆଡ଼ଭାନ୍ସ ଦେବାକୁ ପଡ଼ିବ, ମାତ୍ର 10% ତାଙ୍କୁ ଦେବାକୁ ପଡ଼ିବ। ସେମାନେ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ମଞ୍ଜି ପାଇଁ ଅଗ୍ରିମ ବୁକିଂ କରିଥିବେ, ତାକୁ ଯୋଗାଇବାରେ କୃଷି ବିଭାଗକୁ ଟିକେ ସହାୟତା ହେବ।
ସାର ଉପରେ ଆପଣ କ'ଣ କହିବେ? ସାର ସବୁବେଳେ ସେରଡ଼ ବ୍ଲକ ଅଭାବ ହୁଏ।
ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ସମସ୍ତ କୋଅପରେଟିଭ ସୋସାଇଟି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଏଇ ମେ ମାସ ଭିତରେ ସାରର ପ୍ରି ପୋଜିସନିଂ କରିବେ ଏ ବର୍ଷ। ଆଉ ପ୍ରି ପୋଜିସନିଂ କରିବା ସହିତ ଯେଉଁ କୃଷି ଋଣ ଦିଆଯାଉଛି, ତାର ବି କମ୍ପୋନେଣ୍ଟରେ ସାର ଚାଷୀମାନଙ୍କୁ ଯୋଗାଇ ପାରିବେ। ଏବେଠୁ ଯୋଗାଇଲେ ସୁବିଧା କ'ଣ ହେବ ନା, ଯେଉଁ ସମୟରେ ପିକ୍ ସିଜନ୍ ରହୁଛି, ଅଗଷ୍ଟ ମାସ, ଯେଉଁ ସମୟରେ ମିଳୁନି,